ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପଛକୁ ପଛ ସିରିଜ୍ ଲୋ ପ୍ରେସର, ତା ମାନେ ଲଗାତାର ଲଘୁଚାପ ଆସୁଛି। ପାଖାପାଖି ତିନୋଟି ଲଘୁଚାପ ଆସୁଛି। ସେଥିମଧ୍ୟରୁ ଦୁଇଟି ଲଘୁଚାପ ଅବପାତରୁ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେଇପାରେ। ଗଭୀର ଅବପାତ ରୂପ ମାନେ ବାତ୍ୟାର ପୂର୍ବ ରୂପ। ତ ଆମ ଓଡ଼ିଶାରେ ତିନିଟି ଯାକ ଲଘୁଚାପ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଗୋଟେ ଲଘୁଚାପ ଅବପାତ ରୂପ ନେଇ ବାଲେଶ୍ୱର ଉପର ଦେଇ ଗତି କରିବ, ଆଉ ଏକ ଗଭୀର ଅବପାତ ରୂପ ନେଇ ଭଦ୍ରକ ଜିଲ୍ଲା ଦେଇ ଗତି କରିବାର ମଧ୍ୟ ସମ୍ଭାବନା ଅଛି। ଦକ୍ଷିଣ ଚୀନ ସାଗରରୁ ମିଆଁମାର, ଥାଇଲାଣ୍ଡ ଦେଇକି ବଙ୍ଗୋପସାଗରକୁ ଏ ଲଘୁଚାପ ଗୁଡ଼ିକ ପ୍ରବେଶ କରୁଛି। ଆଉ ବଙ୍ଗୋପସାଗରରେ ଟେମ୍ପରେଚର ହାଇ ଥିବାରୁ ତାହା ଅଧିକ ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ ରୂପ ନେଇପାରେ। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ କି ଏଇ ଯେଉଁ ଲଘୁଚାପ ଗୁଡ଼ିକ ଅଧିକ ଘନୀଭୂତ ହେବ, ଅବପାତ ରୂପ ନେବ, ପରେ ପରେ ଗଭୀର ଅବପାତ ରୂପ ମଧ୍ୟ ନେଇପାରେ, ତାହା ବାତ୍ୟାରେ ପରିଣତ ହେବ କି କ'ଣ? ତା ଛଡ଼ା ଆସନ୍ତା 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପୁଣି ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଆସନ୍ତା 10 ଦିନ ମଧ୍ୟରେ ପାଖାପାଖି ପଛକୁ ପଛ ଲାଇନ୍ ଦେଇଛନ୍ତି, ସେଥିମଧ୍ୟରୁ କେଉଁ ଏକ ଲଘୁଚାପଟି ବାତ୍ୟା ରୂପ ନେବ କି କ'ଣ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ଯଥେଷ୍ଟ ପୂର୍ବରୁ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଖାଲି ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲଗାତାର ଲାଗିକି ରହିବ। ଏଇଥିପାଇଁ ଦକ୍ଷିଣ ଚୀନ ସାଗର ଆଡ଼ୁ ପାଖାପାଖି ତିନୋଟି ଲଘୁଚାପ ପଛକୁ ପଛ ଲାଇନ୍ ଦେଇଛନ୍ତି। 23ରେ ଗୋଟେ, 24ରେ ଗୋଟେ ଏବଂ 26 ତାରିଖ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ସେଥିମଧ୍ୟରୁ ଦୁଇଟି ଅଧିକ ଘନୀଭୂତ ହେବ। ଗୋଟେ ଲଘୁଚାପ ଡିପ୍ରେସନ୍ ବା ଅବପାତ ରୂପ ନେବ, ଆଉ ଏକ ଲଘୁଚାପ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ତା ମାନେ ବାତ୍ୟାର ପୂର୍ବ ରୂପ। ଆଉ ସବୁଠୁ ବଡ଼ କଥା କି ଏଇ ଦୁଇଟି ଲଘୁଚାପ ମଧ୍ୟରୁ କୌଣସି ଏକ ଲଘୁଚାପ ବାତ୍ୟା ରୂପ ନେବ କି କ'ଣ, ତା ପୂର୍ବରୁ ଜାଣିକି ରଖିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଘୂର୍ଣ୍ଣିବଳୟ ଏବେ ସୃଷ୍ଟି ହୋଇଛି, ତାହା ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇକି ରହିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ସବୁଯାକ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଗଜପତି, ଗଞ୍ଜାମରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। କନ୍ଧମାଳ, କଳାହାଣ୍ଡି ସହିତ ଅନୁଗୁଳ, ଢେଙ୍କାନାଳରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। ତା ଛଡ଼ା ବର୍ଷା ଏମିତି 2 ଦିନ ପର୍ଯ୍ୟନ୍ତ ନୁହେଁ, ଆସନ୍ତା 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ବର୍ତ୍ତମାନ ସୂଚନା ଦେଉଛନ୍ତି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦର ହେଉ କିମ୍ବା ଏମ୍ସିଇପି ହେଉ କିମ୍ବା ଜିଏଫ୍ଏସ୍ ହେଉ କିମ୍ବା ସ୍କାଇମେଟ୍ ୱେଦର ଅପଡେଟ୍ ହେଉ, ସମସ୍ତେ ବର୍ତ୍ତମାନ ଆକଳନ କରୁଛନ୍ତି ଆସନ୍ତା 10 ଦିନ ପର୍ଯ୍ୟନ୍ତ ଲଘୁଚାପ, ଅବପାତ, ଗଭୀର ଅବପାତ ଜନିତ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଛେଚିବ। କାରଣ ଏଇଆ କି ଦକ୍ଷିଣ ବଙ୍ଗୋପସାଗର ଆଡ଼ୁ ଏକାଥରକେ ତିନି ତିନିଟି ଲଘୁଚାପ ଆସୁଛନ୍ତି, ଯାହାକି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଲଘୁଚାପ ଯାହାକି ଅଧିକ ଘନୀଭୂତ ହେଇକି ଅବପାତ ରୂପ ନେଲା, ପରେ ପରେ ଗଭୀର ଅବପାତ ରୂପ ନେଲା, ଯାହାର ପ୍ରଭାବରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଲା, ଯାହାଦ୍ୱାରା ଏବେ ବି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇକି ଅଛି। ଶହ ଶହ ଏକର ଧାନ ଜମି ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ିକି ଅଛି। ତା ସହିତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଗାଁ ବର୍ତ୍ତମାନ ବନ୍ୟା ଜଳ ଘେରରେ ଅଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଆଉ ଆଗକୁ ଯଦି ଏମିତି ବର୍ଷା ଜାରି ରହିଲା, ତାହେଲେ ପୁଣି ବଡ଼ ବନ୍ୟାର ଆଶଙ୍କା ଅଛି, ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇପାରେ। ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତ ଲଘୁଚାପ ପ୍ରଭାବରେ ପାଖାପାଖି ଆମ ଓଡ଼ିଶାର 9 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଥିଲା। ଗତକାଲି ମଧ୍ୟ ଏକ ଦୁଃଖଦ ଖବର ପାଇଥିବେ, ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ, ଯାହାକୁ କି ସ୍ମାର୍ଟ ସିଟି କୁହାଯାଉଛି, ଜଣେ ସ୍କୁଲ ଛାତ୍ର ଡ୍ରେନ୍କୁ ଖସି ପଡ଼ିଥିଲେ, ଯାହାଙ୍କର ପତ୍ତା ମିଳିନଥିଲା। 19 ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଆଉ ଆଜି ସକାଳୁ ତାଙ୍କୁ ଉଦ୍ଧାର କରାଯାଇଛି ଆଇଟିଆର୍ ପଛପଟ ନାଳରୁ। ଆଉ ସବୁଠୁ ବଡ଼ ଦୁଃଖଦ ଖବର କି ତାଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହନ୍ତୁ, କାରଣ ଆଗକୁ ବଡ଼ ବର୍ଷା ଆସୁଛି। ଜାଣିକି ରଖନ୍ତୁ ଯେଉଁ ଲଘୁଚାପ ଗୁଡ଼ିକ ଆସୁଛି, କେବେଠୁ ସୃଷ୍ଟି ହେବ, କେଉଁ କେଉଁ ଦିଗ ଦେଇ ଗତି କରିବ, କେଉଁ ଜିଲ୍ଲା ଦେଇ ଅତିକ୍ରମ କରିବ। ଦେଖନ୍ତୁ, ଯେଉଁ ଦକ୍ଷିଣ ଚୀନ ସାଗର ଆଡ଼ୁ ଲଘୁଚାପ ଗୁଡ଼ିକ ଆସୁଛି ଭାଇଆ ଥାଇଲାଣ୍ଡ, ମିଆଁମାର ଦେଇକି, 23 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ମିଆଁମାର ଉପକୂଳରେ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 24 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ତା ପରଦିନ, ତାମାନେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ ବା ଅବପାତ ରୂପ ନେବ, ଯାହାକି ଆମ ଉତ୍ତର ଓଡ଼ିଶା ଉପକୂଳ ବାଲେଶ୍ୱର ଦେଇ ଗତି କରିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବାଲେଶ୍ୱର ପାଖରୁ ନେଇକି ପୁରୀ ଜିଲ୍ଲା ପର୍ଯ୍ୟନ୍ତ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ହେଉ କିମ୍ବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ହେଉ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ ଆଉ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ହେବ। ତାପରେ ପରେ 26 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଡିପ୍ରେସନରୁ ଆହୁରି ଗୋଟେ ଷ୍ଟେପ୍ ଉପରକୁ ଯିବ, ତାମାନେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ଗଭୀର ଅବପାତ ରୂପ ନେବ ମାନେ ସାଇକ୍ଲୋନ୍ ବା ବାତ୍ୟାର ପୂର୍ବ ରୂପ। ସବୁଠୁ ବଡ଼ କଥା କି ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ କି କ'ଣ? କିଛି ୱେଦର ଫୋରକାଷ୍ଟ ମଡେଲ ଯେମିତିକି ଜିଏଫ୍ଏସ୍ ହଉ, ଏମ୍ସିପି ହଉ କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସଂସ୍ଥା ଏକ୍ୟୁୱେଦର ହଉ, ଏମାନେ ସବୁ ଆକଳନ କରୁଛନ୍ତି କି ତାହା ଡିପ୍ ଡିପ୍ରେସନ୍ ରୂପ ନେଇପାରେ, ଆଗକୁ ଅଧିକ ଘନୀଭୂତ ହୋଇପାରେ। କିନ୍ତୁ ଯେତେବେଳେ କ୍ଲିୟର ଭିଜୁଆଲ ଆସିବ, ଜଣାପଡ଼ିଯିବ କି ପ୍ରକୃତରେ ଏ ଲଘୁଚାପ ଗୁଡ଼ିକ କେତେ ଘନୀଭୂତ ହେଉଛି, ସେଥିମଧ୍ୟରୁ କୌଣସି ଏକ ଲଘୁଚାପ ବାତ୍ୟା ରୂପ ନେଉଛି କି କ'ଣ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଯଥେଷ୍ଟ ପୂର୍ବରୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି 2 ବର୍ଷ ହେଲା ଯେତିକି ବି ବାତ୍ୟା ଗୁଡ଼ିକ ଯାଉଛି, ପାଖାପାଖି 6ରୁ 7 ଦିନ ପୂର୍ବରୁ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିଛି। ଆପଣମାନେ ସତର୍କ ସଜାଗ ହେଇ ଚାଲିଛନ୍ତି। ସେମିତି ଆଗକୁ ଏଇ ଲଘୁଚାପ ଗୁଡ଼ିକ ଯଦି ଅଧିକ ଘନୀଭୂତ ହୋଇକି କୌଣସି ଏକ ଡିପ୍ ଡିପ୍ରେସନ୍ ବା ବାତ୍ୟା ରୂପ ନିଏ, ତା ଯଥେଷ୍ଟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି କେଉଁ କେଉଁ ଏରିଆ ମାନଙ୍କରେ ପ୍ରବଳ ପ୍ରଭାବ ରହିବ, କେଉଁ କେଉଁ ଏରିଆ ମାନଙ୍କରେ ପବନର ବେଗ କେତେ ରହିବ, କେଉଁ ଏରିଆ ଦେଇକି ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଯଥେଷ୍ଟ ପୂର୍ବରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।